ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଲାଗି ରହିଛି। ଅନ୍ତରୀଣ ସରକାରକୁ ବିରୋଧ ବଢୁଥିବା ବେଳେ ବାଂଲାଦେଶ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏହା ମଧ୍ୟରେ ବାଂଲାଦେଶରେ ନିଜ ନାଗରିକଙ୍କୁ ନିର୍ଦ୍ଦେଶନାମା ଜାରି କରିଛି ଚୀନ ଦୂତାବାସ। ଏଥିରେ ଚୀନ ନାଗରିକଙ୍କୁ ଅବୈଧ କ୍ରସ୍ ବର୍ଡର ବିବାହ ତଥା ଅନଲାଇନ୍ ମ୍ୟାଚ୍ ମେକିଂ ଠାରୁ ଦୂରେଇ ରହିବାକୁ କୁହାଯାଇଛି। ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଡେଟିଂ କି ବିବାହ କରନି। ଅନେକ ଚୀନ ନାଗରିକ ଅନ୍ୟ ଦେଶରେ ବିବାହ ପାଇଁ କନ୍ୟା ଖୋଜନ୍ତି। ବାଂଲାଦେଶୀ ଯୁବତୀଙ୍କୁ ବି ଅନେକ ସମୟରେ ଚୀନ ପଠାଯାଏ। ତେବେ ବାଂଲାଦେଶରେ ଏଥିରୁ ଦୂରେଇ ରହିବାକୁ ଚୀନ ଦୂତାବାସ ନିର୍ଦ୍ଦେଶ ଦେଇଛି। ବାଂଲାଦେଶର ମହିଳା କିମ୍ବା ପୁରୁଷଙ୍କୁ ବିବାହ କରିବାକୁ ମ୍ୟାଚ୍ ମେକିଂ କରାଯାଉଥିବା ଅବୈଧ ଏଜେଣ୍ଟଙ୍କଠାରୁ ସାବଧାନ ରହିବାକୁ କୁହାଯାଇଛି। ଏହାସହ ଭିଡିଓ ପ୍ଲାଟଫର୍ମରେ ସୀମାପାର ଡେଟିଂ କଣ୍ଟେଣ୍ଟ ଦେଖି ଭ୍ରମିତ ନ ହୁଅନ୍ତୁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ବିଦେଶୀ ପତ୍ନୀ କିଣିବାରୁ ଦୂରେଇବା ସହ ବାଂଲାଦେଶରେ ବିବାହ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବାକୁ କୁହାଯାଇଛି। ବିବାହ ପାଇଁ ବଡ଼ ନେଟୱାର୍କ। ଚୀନର ଯୁବକ ବଡ଼ ସଂଖ୍ୟାରେ ଗରିବ ଦକ୍ଷିଣ ଏସିଆ ଦେଶରେ ବିବାହ ପାଇଁ କନ୍ୟା ସନ୍ଧାନରେ ଯାଆନ୍ତି। ଏସବୁ ଦେଶରୁ ଚୀନ ଯୁବକଙ୍କୁ କନ୍ୟା ଉପଲବ୍ଧ କରାଇବାକୁ ପୂରା ନେଟୱାର୍କ କାମ କରେ। ଏହାକୁ ନେଇ ଏକ ବଡ଼ ଅବୈଧ ବ୍ୟବସାୟ ଚାଲିଛି। ଏଥିରେ ଯୁବତୀଙ୍କୁ ଫସାଇ ଚୀନ ନାଗରିକଙ୍କ ସହ ବିବାହ କରାଇ ଦିଆଯାଏ। ବିବାହ ପରେ ଏହି ଯୁବତୀଙ୍କୁ ଚୀନ ନିଆଯାଏ। ସେଠାରେ ସେମାନଙ୍କୁ ବନ୍ଧକ ବନାଇ ରଖାଯାଏ। ପୂର୍ବରୁ ଏଭଳି ଅନେକ ମାମଲା ସାମ୍ନାକୁ ଆସିଛି। ଚୀନ ଯୁବକଙ୍କୁ ମିଳୁନି ଜୀବନସାଥୀ। ଚୀନରେ ବିବାହ ପାଇଁ କନ୍ୟା ତସ୍କରୀକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଦେଶର ଦୂତାବାସ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଲମ୍ବା ସମୟ ଧରି ଏକ ସନ୍ତାନ ନୀତି ଓ ପୁତ୍ର ସନ୍ତାନ ପାଇଁ ଅତ୍ୟଧିକ ଆଗ୍ରହ ମଧ୍ୟରେ ଚୀନରେ ଲିଙ୍ଗଗତ ଅସମାନତା ଦେଖିବାକୁ ମିଳୁଛି। 3 କୋଟି ଚୀନ ପୁରୁଷଙ୍କୁ ଜୀବନସାଥୀ ମିଳୁନଥିବା କୁହାଯାଉଛି। ତେଣୁ ବିବାହ ପାଇଁ ବିଦେଶୀ ଯୁବତୀଙ୍କ ଚାହିଦା ଅଧିକ ରହିଛି। ବିବାହ ନାଁରେ ବାଂଲାଦେଶର ମହିଳାଙ୍କୁ ଚୀନରେ ବିକ୍ରି କରାଯିବା ମାମଲା ମଧ୍ୟ ସାମ୍ନାକୁ ଆସିଛି। ବାଂଲାଦେଶୀ ମହିଳାଙ୍କୁ ବିବାହ, ଭଲ ଚାକିରି ତଥା ଉଚ୍ଚଶିକ୍ଷା ବାହାନାରେ ଚୀନ ନିଆଯାଉଛି। ତେବେ ଏଥିରୁ ଦୂରେଇ ରହିବାକୁ ଚୀନ ଦୂତାବାସ ପକ୍ଷରୁ କୁହାଯାଇଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.